କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ଅନେକେ ଏହାକୁ ଜୀବନର ଏକ ଅଙ୍ଗ ଭାବେ ଧରି ନେଇଥାନ୍ତି। ତେବେ ରକ୍ତଦାନ କରିବା ଦ୍ୱାରା ଆମ ଶରୀରରେ କ୍ୟାଲୋରୀର ପରିମାଣ ସନ୍ତୁଳିତ ରହିଥାଏ ବୋଲି ଏକ ସଦ୍ୟତମ ଗବେଷଣାରୁ ଜଣାପଡ଼ିଛି। କାରଣ ଆମ ଶରୀରରେ କ୍ୟାଲୋରୀ ସନ୍ତୁଳିତ ରହିବା ନିହାତି ଜରୁରୀ। ଏଥିରେ ଅସନ୍ତୁଳିତ ପରିଲକ୍ଷିତ ହେଲେ ତାହା କେତେକ ରୋଗକୁ ପରୋକ୍ଷ ଭାବରେ ଡାକି ଆଣିଥାଏ। ଯଦି ଜଣେ ବ୍ୟକ୍ତି ନିୟମିତ ସମୟ ଅନ୍ତରାଳରେ ରକ୍ତଦାନ କରିଥାନ୍ତି, ତେବେ ତାଙ୍କ ଶରୀରରେ କ୍ୟାଲୋରୀର ପରିମାଣ ସନ୍ତୁଳିତ ହୋଇ ରହିଥାଏ। ହେଲେ ରକ୍ତଦାନ ପୂର୍ବରୁ ସେମାନେ ଏନେଇ କେତେ ଫିଟ୍ ତାହା ପରୀକ୍ଷା କରାଇ ନେବା ଯଥେଷ୍ଟ ଜରୁରୀ। ନିୟମିତ ସମୟ ଅନ୍ତରାଳରେ ରକ୍ତଦାନ କରୁଥିବା କେତେକ ବ୍ୟକ୍ତିଙ୍କ କ୍ୟାଲୋରୀ ପରିମାଣ କେତେ ରହୁଛି, ତାହାକୁ ପରୀକ୍ଷା କରିବା ପରେ ସ୍ୱିଡେନ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକଥା ଜାଣିପାରିଛନ୍ତି। ତେବେ କ୍ୟାଲୋରୀ ସ୍ତରକୁ ସନ୍ତୁଳିତ ରଖିବା ପାଇଁ ସନ୍ତୁଳିତ ଖାଦ୍ୟ ଖାଇବା ମଧ୍ୟ ନିହାତି ଆବଶ୍ୟକ।